ନମସ୍କାର। ମୁଇଁ ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲରୁ ଆସିଥିବା ନିଜେ ହିଁ ଗୌତମ ଉପସ୍ଥାପକ। ଇ ଫ୍ରେଶ ଅଧ୍ୟୟନ ଇ 9 ନମ୍ବର ଭାଗକେ ଆପଣମାନକେ ପୁଣି ଥରେ ସ୍ୱାଗତ କରୁଛେ। ଆମେ ଯଦି ଯିବା ଦର୍ଶକ ବନ୍ଧୁ, ଅଭିନୟ ଦୁନିଆକେ, ନାଟକ ହେଉ କିମ୍ବା ଫିଲ୍ମ ଦୁନିଆକେ ହେଉ, ଯଦି ଆମେ ନାଟକ ଦୁନିଆକେ ଯିବା ବେଲେ ଅଭିନେତା ହେଉ, ଖଳନାୟକ ହେଉ, ଅଭିନେତ୍ରୀ ହେଉ, ଇ ତିନିଟା ଜିନିଷକେ ଲୋକ ଚାତକ ଚାହିଁଲା ପରି ଜଗିଥିସନ୍। ସେ ଭଳିଆ ମୁଇଁ ଆସିଛି ଜଣେ ନାୟିକା ପାଖେ। ସେ ଆରୁ କେହି ନୁହେଁ ସାର୍, ଆପଣମାନଙ୍କର ସୁପରିଚିତ ନାୟିକା। ଆସନ୍, ତାଙ୍କର ମୁହଁରୁ ହିଁ ଶୁଣବା ତାଙ୍କର ପରିଚୟଟା।
ସାର୍, ନମସ୍କାର।
ସାର୍ ନମସ୍କାର ସାର୍। ଯାହା ହଉ, ଗୌତମ କମ୍ପ୍ୟୁଟରର କଥା ରଖି ବା ଆସିଲେ, ଆପଣର ପରିଚୟ ଟିକେ ଦିଅନ୍ ସାର୍ ଦର୍ଶକ ବନ୍ଧୁ।
ନିଶ୍ଚୟ ସାର୍।
ଆଜ୍ଞା।
ସମସ୍ତ ଦର୍ଶକ ବନ୍ଧୁକେ ମୋର ନମସ୍କାର। ଜୟପାଟଣା ବ୍ଲକ ଅନ୍ତର୍ଗତ ବଡ଼ପୂଜାରୀଗୁଡ଼ା ଗ୍ରାମ ପଞ୍ଚାୟତ ପିପଲଗୁଡ଼ା ଗ୍ରାମର ନିବାସୀ, ମୋ ନାଁ ସୁରେଶ ବେଶ୍ରା।
ଦର୍ଶକ ବନ୍ଧୁ, ଆପଣମାନେ ତ ଆଜ୍ଞା ଠାରୁ ପରିଚୟଟା ଶୁଣିଲେ। ଆଉ ଥରେ ମୁଇଁ ପୁଣି ଥରେ କହୁଛେ ଦର୍ଶକ ବନ୍ଧୁ ଯେ ଆପଣମାନର ଅନୁରୋଧ କ୍ରମେ ହିଁ ଆଜ୍ଞାକେ ମୁଇଁ ଖୋଜି ଖୋଜି କରି ପାଇଛେ, ଯେନ୍କି ଆମର ସୁରେଶ ବେସରା।
ଆଜ୍ଞା।
ତାଙ୍କ ମୁହଁରୁ ହିଁ କଳାକାର ଜୀବନଟା କେବେ ଆରମ୍ଭ ହେଲା ଆରୁ କାର ପ୍ରଚେଷ୍ଟାରେ ଆପଣ ଏଇ କଳାକାର ଲାଇନରେ ଆସିଲେ ସାର୍, ଆପଣ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଜଣାଅନ୍।
ଠିକ ଅଛି ଆଜ୍ଞା।
ଆଜ୍ଞା।
ମୁଇଁ ତ ଆଜ୍ଞା କଳାକାର ଜୀବନରେ 2011 ମସିହା ଆମର ଗାଁରେ ମହାଭାରତ, ସମ୍ପୂର୍ଣ୍ଣ ମହାଭାରତ ନାଟ ଗୋଟେ ଓପନ୍ କରିଥିଲେ।
ଆଜ୍ଞା। ଆଜ୍ଞା।
ସେନ ସେଟା ରିହର୍ସାଲ ଅଲରେଡ଼ି ଚାଲିଥାଏ।
ଆଜ୍ଞା।
ଚାଲିଥିଲା ଭିତରେ ସେନ ଉତ୍ତରା ରୋଲ ବୋଲି ଯେନ୍ଟା ଥିଲା ଆଜ୍ଞା।
ଆଜ୍ଞା।
ସେଟା ମୁଇଁ ସେନ ରିହର୍ସାଲ ଦେଖବା ଲାଗି ଯାଉଥିଲି।
ଆଜ୍ଞା।
ମକେ ତ ଏଇଟା ରୋଲ ନାଇଁ ଦେଇଥି।
ଆଜ୍ଞା।
ଦେଖବା ଲାଗି ଯାଉଥିଲି, ଆହୁରି ସେନ ଗୋଟେ ଉତ୍ତରା ରୋଲ ଯେନ୍ଟା ଥିଲା, ସେଟା ବହୁତ ପ୍ରୋବ୍ଲେମ ହେଲା।
ଆଜ୍ଞା। ଆଜ୍ଞା।
ନାଟ ଓପନ କରବା ଲାଗି ବର୍ତ୍ତମାନ 4-5 ଦିନ ଥିଲା।
ଆଜ୍ଞା।
ସେନ ଉତ୍ତରା ରୋଲ ଯେ ଯାହାକେ ଦିଆ ହେଇଥିଲା, ସେ ଲୋକ ନାଇଁ କରିପାରୁଥି।
ଆଜ୍ଞା। ଆଜ୍ଞା।
ତାପରେ ଗୋଟେରୁ ଦୁଇଟା, ଦୁଇଟାରୁ ତିନିଟା ଚେଞ୍ଜ କଲେ।
ଆଜ୍ଞା।
ତଥାପି ସେଟା ଆଉ 3 ଦିନ ବର୍ତ୍ତମାନ ଥିଲା ନାଟ ଓପନ କରବା ଲାଗି।
ଆଜ୍ଞା। ଆଜ୍ଞା।
ମୁଇଁ ସେ ନାଟକେ ଦେଖବା ଲାଗି ଯାଉଥିଲି।
ଆଜ୍ଞା।
ତ ଦେଖବା ଭିତରେ ମୁଇଁ ଟିକେ ଆଜ୍ଞା ଏମିତି ଗୀତ ବିଷୟରେ ଟିକେ ଜାଣିଥିଲି।
ଆଜ୍ଞା।
ମୁଇଁ ଗୋଟେ ଲୋକେ କହିଲି, ଏ ଗୀତ ମାନେ ହେବା କଥା, ମୋର ଦ୍ୱାରା ବି ହେଇପାରବା।
ଆଜ୍ଞା। ଆଜ୍ଞା।
ବାକି ନାଟର ବିଷୟରେ ମୁଇଁ ବି ନାଇଁ କହୁଥି।
ଆଜ୍ଞା।
ତାପରେ ସେ ଲୋକ କହିଲା, ସେ ଲୋକ ଆହୁରି ଆମର ଗାଁର ଭଦ୍ର ବ୍ୟକ୍ତି ଲୋକ ସେ ଜଣେଇଲା।
ଆଜ୍ଞା।
ହଇ।
ଏଇଟା କେନ୍ ଲୋକ ଜଣେଇଲେ ସାର୍?
ଏଇଟା ସେଟା ବୈକୁଣ୍ଠ ସରାଫ ଦାଦା ହେ।
ଆଜ୍ଞା।
ମୋର ଦାଦା ହେ।
ଆଜ୍ଞା।
ସେ ଲୋକକେ ମୁଇଁ ଜଣେଇଥିଲି।
ଆଜ୍ଞା।
ସେ ଲୋକ ଆମର ଗାଁର ବୟୋଜ୍ୟେଷ୍ଠ ଲୋକମାନକେ ସେ ଜଣେଇଲା।
ଆଜ୍ଞା। ଯେତେବେଳେ ଆଜ୍ଞା।
ଜଣେଇଲା, ହଁ, ସେ ଜଣେଇଲା।
ଆଜ୍ଞା।
ଜଣେଇଲା ଭିତରେ
ତ ଜଣେଇଲେ ସାର୍, ଯେନ୍କି ଭଦ୍ରମଣ୍ଡଳୀକେ ଆପଣ ଜଣାଇଲେ, ସେ ଆପଣକେ ପସନ୍ଦ କଲେ କି ମାନେ ମନା କରିଦେଲେ?
ହଁ। ପସନ୍ଦ କଲେ।
ଆଜ୍ଞା।
ତ ମୁଇଁ କେବେ ତ ଏନ୍ତେ ଛୋଟ ବେଲରୁ କେବେ ବି ନଚା ଡଗା କେନ୍ ମ୍ୟାରେଜ ଫ୍ୟାରେଜ କେନ ବି ନାଇଁ କରିଥି।
ଆଜ୍ଞା।
ତ ସେମାନେ ଟିକେ କନଫ୍ୟୁଜ ହେଇଗଲେ।
ଆଜ୍ଞା।
ସେ ଗୋଟେ କରିପାରବା କି ନାଇଁ?
ଆଜ୍ଞା।
ନାଇଁ, ସେ ତ କରିପାରିବ ବୋଲି କହୁଛେ।
ଆଜ୍ଞା।
ତାପରେ ସେନ ପ୍ରୋବ୍ଲେମ ବି ହେଇଥିଲା, ତିନିଟା ହିରୋଇନ ଚେଞ୍ଜ ହେଇଥିଲା।
ଆଜ୍ଞା।
ସେ କରିବି ବୋଲୁଛି।
ଆଜ୍ଞା।
ତାପରେ ମୁଇଁ ସେ ଲୋକକେ କହିଥିଲି, ସେ ବୈକୁଣ୍ଠ ସରାଫ ଦାଦାକେ, ଯେ ମୁଇଁ କରବା ଲାଗି ଇଚ୍ଛୁକ ହେ।
ଆଜ୍ଞା। ଆଜ୍ଞା।
ବାକି ମୋର ବାପା ଇଚ୍ଛୁକ ନାଇଁ, ମୁଇଁ ତ ପଢ଼ାପଢ଼ି କରୁଛେ।
ଆଜ୍ଞା।
ବାପା ତ ମକେ ନାଟ ଲାଇନ କେ ନାଇଁ ଛାଡ଼ନ୍।
ଆଜ୍ଞା।
ତମେ ମାନେ ଯଦି କହିବ ବେଲେ ବାପା କେ ଜାନେ ହଁ କଲେ ମୁଇଁ ନାଟ କରିବି।
ବେଲେ ଆପଣ ପଢୁଥିଲେ?
ହଏ, ପଢୁଥିଲି।
ପଢବା ସମୟରେ ହିଁ ଆପଣ କଳାକାର ଜୀବନଟା ବାଛି ନେଲେ।
ହଏ।
ଆଜ୍ଞା। ସେତେବେଳେ ତ ଯେତେବେଳେ ଆପଣଙ୍କର ଭଦ୍ରମଣ୍ଡଳୀ ପଚାରିଲେ ଆପଣଙ୍କର ବାପାକେ ଯେ ସେ ଆପଣଙ୍କର ବାପା କାଣା ଉତ୍ତର ଦେଲେ?
ହଁ, ସେ ଭଦ୍ର ବ୍ୟକ୍ତି ଲୋକମାନେ ଗଲେ, ଆମର ଘରକେ ଗଲେ, ବାପା କହିଲେ।
ଆଜ୍ଞା।
ବାପା କହିଲେ ଯେ ସେ ତ ପଢ଼ାପଢ଼ି କରୁଛି, ସେ ନାଇଁ କରିପାରେ।
ଆଜ୍ଞା।
ତାପରେ ସେ ଭଦ୍ର ବ୍ୟକ୍ତି ଲୋକମାନେ କହିଲେ, ତାଙ୍କର ନାଁ ବି ମେନସନ୍ କରବା ଲାଗି ଚାହିଁବି।
ଆଜ୍ଞା। ଆଜ୍ଞା।
ସେ ହଉଛନ୍ ଯେ କି କମଲୁ ଦିଶାରୀ, ସେ ମୋର ଦାଦା ଏ।
ସେ ଆଜ୍ଞା ମୁଇଁ ବି ପ୍ରଣିପାତ କରୁଛେ ସାର୍।
ଚୈତନ୍ୟ ଦିଶାରୀ ଅଛନ୍।
ଆଜ୍ଞା।
ତାପରେ କେଶବ ମାଝୀ, ଯେ କି ମୋର ମାମା, ସେମାନେ ବୟୋଜ୍ୟେଷ୍ଠ ଲୋକମାନେ ଯାଇକରି ତାଙ୍କୁ ବୁଝେଇଲେ।
ଆଜ୍ଞା।
ଦେଖ, ଯଦି 3 ଦିନ ଅଛେ, ଯଦି ରୋଲ ଯଦି ନେଇ ପାରବା, ବେଲେ ଆମର ଗାଁରେ ଇଜ୍ଜତ ବି ଯିବା।
ଆଜ୍ଞା। ଆଜ୍ଞା।
ଆହୁରି ନାଟ ଓପନ ଆମେ ନାଇଁ କରିପାରୁ। ଆଜ୍ଞା। ଯେନ୍ତା କରି ବି ଭଞ୍ଜାକେ ଆମକେ ଦେବାର ପଡ଼ବା। ଆଜ୍ଞା। ସେ କଥା ସେମାନେ କହିଲେ। ଆଜ୍ଞା। ତାପରେ ଠିକ ଅଛେ, ତମେମାନେ ଯଦି କହୁଛ, ଆମର ଗାଁରେ ଯଦି ଇଜ୍ଜତ ରହୁଛି, ଆଜ୍ଞା। ଆହୁରି ସେ ଯଦି କରିପାରୁଛ, ତାର ଇଚ୍ଛା ଅଛି, ଆଜ୍ଞା। ବୋଇଲେ ଯାଉ। ଆଜ୍ଞା। ସେ ମନା ନାଇଁ। ତାପରେ ବାପା ଛାଡ଼ିଦେଲେ, ତାପରେ ମୁଇଁ ଆସିଲି। ଆଜ୍ଞା। ଗୋଟେ ଦୁଇ ଦିନ ରିହର୍ସାଲ ଦେଲା ପରେ ନାଟ ଓପନ ହେଲା। ଆଜ୍ଞା। ସେନ ଉତ୍ତରା ରୋଲ ମୁଇଁ କଲି।
ଆପଣ ପ୍ରଥମ ରୋଲ କଲେ?
ହଁ, ସେନ କଲି ମୁଇଁ।
ଆପଣ ତ ଠିକ ହେ, ଗୀତ ବି ଗାଇ ପାରଲେ ଯେ, ହଁ। ଡାନ୍ସଟା କିଏ ଶିଖିଥିଲେ କି ଆପଣ ମନରୁ ହିଁ ଶିଖିଥିଲେ?
ଡାନ୍ସ ତ ମୋର ଗୁରୁ କରିଥିଲେ, ଯେ କି ଶ୍ରୀଯୁକ୍ତ ଡମରୁଧର ବାଗ, ଆଜ୍ଞା। ମୋର ମାମା। ଆଜ୍ଞା। ସେ ହଉଛନ୍ ଏଇ ବହିର ଲେଖକ। ଆଜ୍ଞା। ଆଉ ସେ ମତେ ଡାନ୍ସ ଶିଖାଇଲେ 2 ଦିନ। ଆଜ୍ଞା। ତାଙ୍କର ଏଇଟା ଡାନ୍ସରୁ ମୁଇଁ ସେଇଟା ଆଗକେ ଯାଇପାରିଲି ମୁଇଁ।
ଆଜ୍ଞା, ମୁଇଁ ଆଉ ଥରେ ପଚାରିବି ଯେ ସେ ବହିର ନାଁ କାଣା ଥିଲା ଆରି ଲେଖକ କିଏ ଥିଲେ?
ସେଟା ତ ଲେଖକ ଶ୍ରୀଯୁକ୍ତ ଡମରୁଧର ବାଗ, ମୋର ମାମା, ସେଟା ସେ ବହି ଲେଖିଥିଲେ। ସେ ବହି ନାଁ ଥିଲା ବାଜେ ଶଙ୍ଖ ଘୁରେ ଚକ୍ର, ସମ୍ପୂର୍ଣ୍ଣ ମହାଭାରତ ଥିଲା। ଆଜ୍ଞା। ଆର୍ ସେଟା ମତେ ସେ ଉତ୍ତରାରୁ ଦେଇଥିଲେ।
ଆଜ୍ଞା। ସେନ ଅତି କମରେ ତ ସାର୍, ସେନ ଆପଣ ନାଟ କଲେ, ନାଟ କରବା ସଙ୍ଗେ ସଙ୍ଗେ ଆପଣ ପାଠ ପଢିଲେ କି ପାଠ ଛାଡ଼ିଦେଲେ?
ନାଟ ବି କରୁଥିଲି ଆଉ ତାର ସଙ୍ଗେ ସଙ୍ଗେ ପାଠକେ ବି ଜାରି ରଖିଥିଲି ମୁଇଁ।
ଆଜ୍ଞା। ହଁ ଦର୍ଶକ ବନ୍ଧୁ, ଆପଣ ତ ଶୁଣଲେ, ଯଦି ନିଜର ମନ ଭିତରେ ଯେନ୍ଟା ଇଚ୍ଛା ଲାଗ୍ସି ବା ମନର ଉତ୍ସାହିତ ଥିସି, ଯଦି କରବାକେ କିଛି ବେଲେ ପାଠ ବି ପଢବା ସଙ୍ଗେ ସଙ୍ଗେ ଆଜ୍ଞା ନାଟ ବି କଲେ, ବହୁତ ଇଟା ସୁନ୍ଦର କଥା ହେ। ଆଜ୍ଞା, ଆପଣ ତ ନାଟ କଲେ, ଅତି କମରେ କେତେ ବର୍ଷ ସେ ମହାଭାରତ ନାଟଟା କଲେ?
ସେ ମହାଭାରତ ନାଟ ତ ସାର୍ ଏଇଟା 2011 ମସିହାରେ ଓପନ ହେଇଥିଲା। ଆଜ୍ଞା। ତାପରେ 5-6 ବର୍ଷ ଖଣ୍ଡେ ସେ ବହି ଚାଲିଲା।
ଆଜ୍ଞା। ହଇ। ଯେ ଠିକ ଅଛେ, ଆପଣ ସେନ ଉତ୍ତରାର କିଛି ଗୀତ କିମ୍ବା ଡାଇଲଗ ଦର୍ଶକ ବନ୍ଧୁକୁ ଟିକେ ଶୁଣାଲେ ବହୁତ ସୁନ୍ଦର ହେତା ସାର୍।
ନିଶ୍ଚୟ ସାର୍।
ଆଜ୍ଞା।
ହେଲେ ଦର୍ଶକ ବନ୍ଧୁକେ ସେ ଗୀତ ମୁଇଁ ଶୁଣାଉଛେ, ତାହେଲେ ଶୁଣନ୍ତୁ। କୁହୁ କୁହୁ ପିକ ଧ୍ୱନି ଶୁଣି ଶୁଣି କାମିନୀ, କୁହୁ କୁହୁ ପିକ ଧ୍ୱନି ଶୁଣି ଶୁଣି କାମିନୀ, ସର୍ବାଙ୍ଗର ଶିହରଣେ ଥରି ଯାଏ ଧମନୀ, ଥରି ଯାଏ ଧମନୀ, କୁହୁ କୁହୁ ପିକ ଧ୍ୱନି ଶୁଣି ଶୁଣି କାମିନୀ, କୁହୁ କୁହୁ ପିକ ଧ୍ୱନି ଶୁଣି ଶୁଣି କାମିନୀ।
ବହୁତ ସୁନ୍ଦର ଲାଗଲା ସାର୍। ଆଜ୍ଞା। ଦର୍ଶକ ମନକେ ବି ମନକେ ଛୁଇଁଥିବା। ଆଜ୍ଞା। ଆଜ୍ଞା, ସେନ ତ ଆପଣ ମହାଭାରତରେ ଉତ୍ତରା ରୋଲ କଲେ। ଆଜ୍ଞା। ତାର ସଙ୍ଗେ ସଙ୍ଗେ ଆରୁ କେନ ନାଟ କଲେ କି ଆପଣ ବ୍ୟାକ୍ କରିଦେଲେ ସାର୍?
5 ବର୍ଷ ପରେ ତ ସେଟା ଗୋଟେ ବର୍ଷ ଗ୍ୟାପ୍ସ ରହିଲା। ଆଜ୍ଞା। ତାପରେ ବ୍ୟାକଅପ୍ ନାଇଁ କରି। ଆଜ୍ଞା। ତାପରେ ଆହୁରି ଗୋଟେ ବହି ଗୋଟେ ଷ୍ଟାର୍ଟ କଲୁ ସେଟା। ଆଜ୍ଞା। ସେଟା ବି ଶ୍ରୀଯୁକ୍ତ ଡମରୁଧର ବାଗଙ୍କ ରଚିତ ପୁରାଣ ଗୋଟେ ଆମେ ଆଣିଲୁ।
ଆଜ୍ଞା, କେନ୍ ଗାଁରେ?
ଏଟା ପିପଲଗୁଡ଼ାରେ।
ଆପଣଙ୍କର ନିଜସ୍ୱ ଗାଁ?
ହଁ, ନିଜସ୍ୱ ଗୋଟେ ବହି ଆଣିଲୁ, ସେଟା ଭାଗ୍ୟ ସାଜିଲା ଭଗାରୀ ବା ଫଟା କପାଳକୁ ଫିକା ସିନ୍ଦୁର।
ବହୁତ ଗାଁରେ। ସୁନ୍ଦର କଥା।
ଆଜ୍ଞା। ହଏ। ଆଗେ ଯେନ୍ଟା ଥିଲା ପୁରାଣିକ ଥିଲା। ଆଜ୍ଞା। ତ ପୁରାଣିକ ଏଟା ଟିକେ ରନିଂ ବହୁତ ହେଇଗଲା, ତାପରେ ଏଟା କାଳ୍ପନିକ ବହି ଗୋଟେ ସେଟା ଅଣା ହେଇଥିଲା।
ଆଜ୍ଞା। ହଏ। ସେନ ତ ଆପଣ ସେ ଯେନ୍ କି ଆମର ଡମରୁ ଆଜ୍ଞାର ବହିଟା ଆନଲେ, ହଁ, ସେନ ସେ ଡମରୁ ଆଜ୍ଞା ହିଁ ଆପଣ ରଚନା କଲେ, ନିର୍ଦ୍ଦେଶନା ଦେଲେ।
ହଁ, ରଚନା ନିର୍ଦ୍ଦେଶନା ସେ ନିଜେ।
ଆଜ୍ଞା। ହଏ। ସେ ବହିରେ ଆପଣ କେନ୍ ଅଭିନୟଟା କରୁଥିଲେ ବା କେନ୍ ରୋଲ ନଉଥିଲେ, ଦର୍ଶକ ବନ୍ଧୁ ଟିକେ କହିଲେ ଭଲ ହେତା ସାର୍।
ସେ ବହିନ ବି ଆଜ୍ଞା, ଆଜ୍ଞା। ମତେ ସେ ହିରୋଇନ ରୋଲ ଲେଖା ଦେଲେ।
ଆପଣ ହିରୋଇନ ହିଁ କରିଥିଲେ?
ହଁ, ହଁ।
ବହୁତ ସୁନ୍ଦର କଥା।
ହିରୋଇନ ଦେଲେ।
ଯାହା ହଉ, ଆପଣ ମହାଭାରତରେ ବି ପ୍ରଥମେ ହିରୋଇନ କଲେ, ତାର ସଙ୍ଗେ ସଙ୍ଗେ ଯେନ୍ କି ଫଟା କପାଳର ଫିକା ସିନ୍ଦୁରର ସେନ ବି ଆପଣ ହିରୋଇନ କଲେ।
ଫିକା ସିନ୍ଦୁର। ହଁ, ଆଜ୍ଞା।
ଏଇଟା ସୁନ୍ଦର କଥା ହେ। ତ ସାର୍, ଆପଣକେ ଆଉ ଥରେ ପଚାରିବି, ଆଜ୍ଞା। ସେନ ଷ୍ଟୋରିଟା କେନ୍ତା ଥିଲା, ଆରୁ କିଛି ଦର୍ଶକ ବନ୍ଧୁକେ ଡାଇଲଗ କିମ୍ବା ଗୀତ ଶୁଣାଲେ ବହୁତ ସୁନ୍ଦର ହେତା।
ସେନ ତ ବହୁତ ଷ୍ଟୋରି ବହୁତ ଭଲ ଥିଲା ଆଜ୍ଞା। ଆଜ୍ଞା। ଗୋଟେ ରାଜକନ୍ୟା ବିଷୟରେ ଏକା ସେ ବହି ଥିଲା। ଆଜ୍ଞା। ହଏ, ଗୋଟେ ରାଜାର ଝିଅ, ଗୋଟେ ରାଜକନ୍ୟା, ଆଜ୍ଞା। ତାର ବିଷୟରେ, ତାର ଚରିତ୍ର ଏକା ସେ ଭିତରେ ଥିଲା ସେ ବହିରେ। ଆଜ୍ଞା। ଆଉ ସେ ରୋଲ ଏକା ସେଟା ମତେ ଦେଇଥିଲେ। ଆଜ୍ଞା। ସେଟା ରାଜକନ୍ୟା ମାଧୁରୀ ବୋଲି କରି। ଆଜ୍ଞା। ବହୁତ କ୍ୟାରେକ୍ଟର, ବହୁତ ସୁନ୍ଦର ରୋଲ ଗୋଟେ ଥିଲା।
ଆଜ୍ଞା। ଯେ ଅତି କମରେ ସେନ ସେ ବହିଟା କେତେ ବର୍ଷ ଚାଲିଲା ସାର୍?
ସେ ବହି 7-8 ବର୍ଷ ଖଣ୍ଡେ ଚାଲିଲା ସାର୍।
ଆଜ୍ଞା, ଆଜ୍ଞା। ମାନେ 7-8 ବର୍ଷରେ ଆପଣ ନାଟ କଲେ।
ହଁ।
ସେନ ହିଁ ଆପଣ ହିରୋଇନ ରୋଲ କରିଥିଲେ।
ହଁ ଆଜ୍ଞା।
ବହୁତ ସୁନ୍ଦର କଥା। ଯେ ଆଉ ଥରେ ଆପଣକେ ମୁଇଁ ଅନୁରୋଧ କରିବି ଯେ, ଆଜ୍ଞା। ଦର୍ଶକ ବନ୍ଧୁକେ ଗୀତ କିମ୍ବା ଡାଇଲଗ ଶୁଣାଲେ ବହୁତ ସୁନ୍ଦର ହେତା ସାର୍।
ନିଶ୍ଚୟ ସାର୍, ନିଶ୍ଚୟ ଶୁଣେଇବି।
ଆଜ୍ଞା।
ଆଲୋ ଏ ସଖୀମାନେ, ତୁମେ ଦେଖିପାରୁଛ ରେ ସଖୀ, ଏହି ନୀଳ ଆକାଶ ତଳେ ନାନା ଜାତିର ପ୍ରସ୍ଫୁଟିତ ଫୁଲ ଗୁଡ଼ିକ ଏହି ଉଦ୍ୟାନ ମଧ୍ୟରେ ଫୁଟିଅଛି ଲୋ ସଖୀ। ଆଉ ଦେଖିପାରୁଛ ନା, ସେଇ ପାହାଡ଼ରୁ ଝରଣାଟା କୁଲୁ କୁଲୁ ନାଦରେ ଅଙ୍କା ବଙ୍କା ହେଇ କେଡ଼େ ଯେ ସୁନ୍ଦର ଭାବରେ ବହି ଯାଉଛି ଲୋ ସଖୀ। ଆଲୋ ଏ ସଖୀମାନେ, ଦେଖ ଲୋ ସଖୀ ଦେଖ, ତୁମେ ଶୁଣି ପାରୁଛ ନା ସେଇ ଆମ୍ର ବଣରେ କୋଇଲିର କୁହୁ କୁହୁ ସ୍ୱନ? ସତରେ ମୋ ମନକୁ ଛୁଇଁ ଯାଉଛି। ଆଉ ସତ କହିବାକୁ ଗଲେ ମତେ ପାଗଳ କରିଦେଉଛି ରେ ସଖୀ, ମତେ ପାଗଳ କରିଦେଉଛି। ଶୁଭେ ସଖୀ ଆମ୍ର କୁଞ୍ଜେ କୋଇଲିର ସ୍ୱର, ଶୁଭେ ସଖୀ ଆମ୍ର କୁଞ୍ଜେ କୋଇଲିର ସ୍ୱର, ମଧୁର କି ମଧୁର, ମଧୁର କି ମଧୁର, ମଧୁର କି ମଧୁର, ମଧୁର କି ମଧୁର। ଗୁଣୁ ଗୁଣୁ ଗାନ କରେ ସେ ଅଲି ପ୍ରବୀର, ଗୁଣୁ ଗୁଣୁ ଗାନ କରେ ସେ ଅଲି ପ୍ରବୀର, ମଧୁର କି ମଧୁର, ମଧୁର କି ମଧୁର, ମଧୁର କି ମଧୁର, ମଧୁର କି ମଧୁର।
ସୁନ୍ଦର ଲାଗଲା ସାର୍। ଯାହା ହଉ, ଆପଣ ଡାଇଲଗ ବି ଶୁଣାଲେ, ତାର ସଙ୍ଗେ ସଙ୍ଗେ ଗୀତ ବି ଗାଇଲେ।
ହଁ ସାର୍।
ଏଇଟା ସୁନ୍ଦର କଥା। ଷ୍ଟୋରିଟା ଟିକେ ପାଥେଟିକ୍ ଥିଲା କି ଟିକେ ରୋମାଣ୍ଟିକ ଥିଲା ସାର୍?
ପ୍ୟାଥେଟିକ୍ ବହୁତ ଥିଲା ସାର୍ ଇନ।
ଆଜ୍ଞା, ମାନେ ପାଥେଟିକଟା ବି ଥିଲା।
ହଁ, ଏ ବହି ନ ପୁରା ଫୁଲ ପ୍ୟାଥେଟିକ୍, ରାଜକନ୍ୟା ବିଷୟରେ ଏକା ପ୍ୟାଥେଟିକ୍ ପୁରା ରହିଛି।
ମାନେ ଏଇ ବହିଟା ରାଜକନ୍ୟା ବିଷୟରେ ହିଁ ଲେଖା ହେଇଥିଲା।
ହଇ।
ଆଜ୍ଞା, ଏଇଟା କେତେ ବର୍ଷ ଖଣ୍ଡେ ଏଇ ବହିଟା ଚାଲିଲା ସାର୍?
ଏଇଟା 7 ବର୍ଷ ଖଣ୍ଡେ ଚାଲିଲା ସାର୍।
7 ବର୍ଷ।
ହଇ।
ଆଜ୍ଞା, ବହୁତ ସୁନ୍ଦର କଥା। ତାର ସଙ୍ଗେ ସଙ୍ଗେ ଆପଣ ତ ନାଟ କରି ଚାଲିଲେ, ମାନେ କଳାକାର ଦିନରେ ଚାଲିଲେ, ତାର ସଙ୍ଗେ ସଙ୍ଗେ ପଢାଟା ବନ୍ଦ ହେଇଗଲା କି ଆପଣ ପଢି ବି ଚାଲିଲେ ଆଉ ନାଟ ବି କଲେ?
ନାଇଁ, ଏଇ ବହି ଚାଲିଲା ପରେ ତ ମୋର ପଢାପଢି ଟିକେ ବନ୍ଦ ହେଇଥିଲା ନା।
ଆଜ୍ଞା।
ମ୍ୟାରେଜ ହେଲା ପରେ ମୁଇଁ ପଢାପଢି ଟିକେ ବନ୍ଦ କରିଦେଲି।
ତାର ସଙ୍ଗେ ସଙ୍ଗେ ଏବେ ତ ସାର୍ ନାଟ କଲେ ଇନ। ଏବେ ଆଉ କେନ ନାଟ କରୁଛନ୍ କି କେନ୍ତା?
ନାଇଁ ସାର୍, ଏବେ ବର୍ତ୍ତମାନ ବି ଗାଁରେ ଏକା ଚାଲିছে। ହଇ।
ସେ ବର ବହିର ନା କାଣା ଅଛି ସାର୍?
ସେ ବହି ତ ଯେନ୍ଟା କି ଭାଗ୍ୟ ସାଜିଲା ଭଗାରୀ ଫଟା କପାଳକୁ ପିକା ସିନ୍ଦୁର। ସେଟା ତ ବର୍ତ୍ତମାନ ବନ୍ଦ ହେଇଯାଇଛି। ଆଉ ଗୋଟେ ଆମର ଗାଁରୁ ଗୋଟେ ନିଜସ୍ୱ ଲେଖା ଗୋଟେ ଆମର ଯେ କି ଶ୍ରୀଯୁକ୍ତ ଚୈତନ୍ୟ ଦିଶାରୀ, ତାଙ୍କର ହାତ ଲେଖା ସେ ନମସ୍କାର। ସେ ଏବେ ନୂଆ କରି ଗୋଟେ ବହି ଲେଖିଛନ୍, ଯେନ୍ଟା କି ବହି ନାଁ ଦେଇଛନ୍ ପୁଅ ହଜିଗଲା ରାଜବାଟୀରେ ବା ଝିଅ କାନ୍ଦୁଛି କାଳୀ ମନ୍ଦିରେ।
ଆଜ୍ଞା, ମୁଇଁ ଆଉ ଥରେ ଆପଣଙ୍କୁ ପଚାରିବି ସାର୍, ଯେ ଆପଣ ତ ନାଟ କରିବା ସଙ୍ଗେ ସଙ୍ଗେ ଯେ ଆପଣ କେନ୍ କେନ୍ ଗାଁରେ ଆର କରିଛନ୍ କି ଖାଲି ନିଜସ୍ୱ ଗାଁରେ କରିଛନ୍?
ସାର୍। ନାଇଁ, ନିଜସ୍ୱ ଗାଁରେ ଏକା କରିছে ଆଜ୍ଞା।
ଆଜ୍ଞା, ବହୁତ ସୁନ୍ଦର କଥା। ଦର୍ଶକ ବନ୍ଧୁ, ଏବେ ଯେନ୍ କି ଆପଣ ତ ଆମର ଯେ ନିଜସ୍ୱ ଗୁରୁ ବା ଆପଣର ନିଜର ଗାଁର ଗୁରୁ ଲେଖିଛନ୍, ସେ ମାନେ ବହିର ନା କାଣା ଆରୁ ନିର୍ଦ୍ଦେଶନା ସେ ଗୁରୁ ଦେଇଛନ୍ କି ଆଉ କିଏ ଦେଇଛନ୍?
ନାଇଁ, ସେ ନିଜେ, ସେ ଆଜ୍ଞା ନିଜେ ରଚନା ଆଉ ନିଜେ ନିର୍ଦ୍ଦେଶନା ଦେଇଛନ୍। ଇନେ ମତେ ରାଣୀ ଦେଇଛନ୍ ସାର୍। ହଇ।
ଆପଣ ସେନ ରାଣୀ ରୋଲ କରୁଛନ୍?
ହଁ ସାର୍।
କିଛି ତ ଡାଇଲଗ ଆର୍ ଗୀତ ଥିବା ସାର୍?
ହଁ, ନିଶ୍ଚୟ ଅଛି ସାର୍।
ଆଜ୍ଞା, କିଛି ଡାଇଲଗ?
ଯେନ୍ଟା କି ରାଣୀ ସେନ ଏଣ୍ଟ୍ରି କଲା ପରେ ଗୋଟେ ଗୀତ ଅଛି। ହଇ ସାର୍।
ବହୁତ ସୁନ୍ଦର କଥା। ଦର୍ଶକ ବନ୍ଧୁ, ଆଜ୍ଞା ଠାରୁ ଆଉ ଥରେ ସେଇ ରାଣୀ ରୋଲର ଗୀତଟା ଶୁଣମା। ଆସୁନ୍, ସେ ଗୀତଟା ଆଜ୍ଞା ଠାରୁ ଶୁଣମା।
ଠିକ ଅଛି ସାର୍। ଆଜ ମାମୁଁ ମୋର ସରଗ ଶଶୀ, ମୋ ରଞ୍ଜନ ହାତରେ ତୁ ପଡ଼ ତୁ ଖସି, କାହିଁକି କରୁଛୁ ଏତେ ତୁ ଅଭିମାନ, ତୁ ପରା, ହଁ ତୁ ପରା ପୁନେଇ ଜନ, ତୁ ତ ମୋର ଜୀବର ଧନ, ତୁ ପରା, ହଁ ତୁ ପରା ପୁନେଇ ଜନ, ତୁ ତ ମୋର ଜୀବର ଧନ।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ସୁନ୍ଦର ଲାଗଲା ସାର୍। ଆପଣ ତ ସାର୍ ସେନ ରାଣୀ ରୋଲ କରୁଛନ୍, ତାର ସଙ୍ଗେ ସଙ୍ଗେ ଆରେ କେନ୍ ରୋଲ କରୁଛନ୍ କି ସାର୍?
ହଁ, ରାଣୀ ରୋଲ ସାଙ୍ଗେ ସାଙ୍ଗେ ସାର୍ ଏ ବହିନ ମତେ ଆରେ ବର୍ତ୍ତମାନ ଫାର୍ଷ୍ଟ ହିରୋ ଦେଇଛନ୍ ସାର୍।
ଆଜ୍ଞା, ମାନେ ରାଣୀଟା ମରି ଯାଉଛି କି କେନ୍ତା?
ହଁ, ମରି ଯାଉଛେ ସାର୍। ମରିଗଲା ପରେ ଆଉ ଥରେ ମତେ ଏଇଟା ଫାର୍ଷ୍ଟ ହିରୋ ନେବାକେ ପଡୁଛି।
ଆଜ୍ଞା, ମାନେ ଆପଣ ଦୁଇଟା ରୋଲ କରୁଛନ୍?
ହଁ, ଦୁଇଟା ରୋଲ ସାର୍।
ଆଜ୍ଞା, ବହୁତ ସୁନ୍ଦର କଥା। ଯାହା ହଉ, ଆପଣ ଗୋଟେ ନାଟରେ ଦୁଇଟା ରୋଲ କରୁଛନ୍।
ସାର୍।
ଏଇଟା ସୁନ୍ଦର କଥା। ତ ସେନ ହିରୋର ଗୀତ କିମ୍ବା ଡାଇଲଗ ପଦେ ହେଲେ ବହୁତ ସୁନ୍ଦର ହେତା।
ହଁ ସାର୍। ମନ ମୋର କିଣି ନେଲା ହୋ ଧୀରେ ଧୀରେ, ହୋ ଧୀରେ ଧୀରେ, ଆଖି ମୋର ଲାଖି ଗଲା ଧୀରେ ଧୀରେ, ହୋ ଧୀରେ ଧୀରେ, ପାଗଳ ହେଲ କି ଭୃଙ୍ଗ ଫୁଲ ଓଠେ ଦିଏ ଚୁମ୍ବ, ପାଗଳ ହେଲ କି ଭୃଙ୍ଗ ଫୁଲ ଓଠେ ଦିଏ ଚୁମ୍ବ, ଦେଖି ପ୍ରେମ ଦୃଶ୍ୟ ମନ ମୋର ଉଡ଼ିଗଲା, ମନ ମୋର କିଣି ନେଲା ହୋ ଧୀରେ ଧୀରେ, ହୋ ଧୀରେ ଧୀରେ, ଆଖି ମୋର ଲାଖି ଗଲା, ହୋ ଧୀରେ ଧୀରେ, ହୋ ଧୀରେ ଧୀରେ।
ବହୁତ ସୁନ୍ଦର ଲାଗଲା ସାର୍।
ସାର୍।
ଯାହା ହଉ, ଆପଣ ଗୋଟେ ନାଟରେ ଦିଟା ରୋଲ କରୁଛନ୍।
ଆଜ୍ଞା।
ରାଣୀ ବି କରୁଛନ୍, ତାର ସଙ୍ଗେ ସଙ୍ଗେ ହିରୋ ବି କରୁଛନ୍।
ହଁ ଆଜ୍ଞା।
ଆଜ୍ଞା, ତ ହିରୋ ତ କଲେ ସାର୍, ଯେ ମୁଇଁ ଆଉ ଥରେ ଆପଣକେ ପଚାରବି ଯେ ଆପଣଙ୍କର ପରିବାରରେ କେନ୍ କେନ୍ ଅଛନ୍ ସାର୍?
ମୋର୍ ପରିବାରରେ ତ ବାପା ନାଇଁ ନା।
ଆଜ୍ଞା।
ମା ଅଛନ୍।
ଆଜ୍ଞା।
ଆଉ ଭଉଣୀ ଦୁଇଟା, ଆଉ ଭାଇ ଗୋଟେ ଅଛନ୍।
ଆଜ୍ଞା।
ଆର୍ ମୋର୍ ମିସେସ୍ ବି ଅଛନ୍, ଆହୁରି ପୁଅ ଦୁଇଟା, ଝିଅ ବି ଗୋଟେ ଅଛି।
ଆଜ୍ଞା, ଆଜ୍ଞା। ବହୁତ ସୁନ୍ଦର କଥା ସାର୍, ଯେ ଆପଣ ଇ କଳାକାର ଜୀବନରେ ଆସିକରି ନାଟ କରବା ସଙ୍ଗେ ସଙ୍ଗେ ଆର୍ କେନ୍ କାମ କରସନ୍ ସାର୍?
ଏନା ତ ନାଟ, କଳାକାର ଜୀବନରେ ନାଟ ବି କରସି।
ଆଜ୍ଞା।
ତାପରେ ମୋର୍ ଯେନ୍ଟା କାମ ହେଲା ଖେତ କାମ କରସି, ଆହୁରି ଏଟା ପରିବାରକେ ଚଲାସି ଆର୍।
ବହୁତ ସୁନ୍ଦର କଥା ସାର୍। ଯାହା ହଉ, ଜଣେ ଚାଷୀ ହେଲେ ସାରା ଓଡ଼ିଶା ରାଜ୍ୟକେ ପୋଷବାକେ ପଡୁଛେ, ସେ ବେଲେ ଜଣେ ଆଜି କଳାକାରକେ ବି ପାଇଛୁ, ଜଣେ ଚାଷୀକେ ବି ପାଇଛୁ। ଏଟା ବହୁତ ସୁନ୍ଦର କଥା ଆଜ୍ଞା। ଆଉ ଥରେ ଆପଣକେ ମୁଇଁ ପଚାରମି ଯେ ଯେନ୍ କି ଆପଣଙ୍କର ପରିବାରରେ ବାପା ତ ନାଇଁ ନା, ମା ଅଛନ୍, ଆପଣଙ୍କର ମିସେସ୍ ଅଛନ୍, ଦୁଇଟା ଛୁଆ ଅଛନ୍, ଯେ ସେ ଛୁଆମାନେ ପଢ଼ବାଟା ଷ୍ଟାର୍ଟ ହେଲା କି ସାର୍?
ହଁ ସାର୍, ତାଙ୍କର ପଢ଼ାପଢ଼ି ଚାଲିଲାନ ସାର୍।
ଆଜ୍ଞା, ଆଜ୍ଞା। ବହୁତ ସୁନ୍ଦର କଥା।
ଯେନ୍ଟା ବଡ଼ ପୁଅ ଅଛେ, ସେ 8 କ୍ଲାସ୍ ପଢୁଛେ।
ଆଜ୍ଞା।
ଆହୁରି ସେକେଣ୍ଡ ପୁଅ ଯେନ୍ଟା ଅଛେ, ସେ ପଞ୍ଚମ କ୍ଲାସ୍ ପଢୁଛେ, ଆଉ ଝିଅ ଗୋଟେ ତୃତୀୟ କ୍ଲାସ୍ ପଢୁଛେ।
ଆଜ୍ଞା, ଆଜ୍ଞା। ଯେ ଆଉ ଥରେ ମୁଇଁ ପଚାରୁଛେ ସାର୍, ଯେ ଆପଣ ଇ କଳାକାର ଜୀବନଟାରେ କଳାକେ ପେସା ହିସାବେ ନଉଛନ୍ କି ନିଶା ହିସାବେ ନଉଛନ୍?
ଏଟା ଗୋଟେ ତ କଳାକାର ଜୀବନ ଗୋଟେ ନିଶା ଆଜ୍ଞା।
ଆଜ୍ଞା।
ହେଲା, ପ୍ରତ୍ୟେକ କାମ ଘରେ ଯଦି ଅର୍ଜେଣ୍ଟ କାମ ଥିବା ହେଲେ ବି ଛାଡ଼ି କରି ଯିବାର ପଡସି।
ଆଜ୍ଞା, ଆଜ୍ଞା।
ହେଲା, ଖେତ କାମକେ ବି ଏନ୍ତା ଟାଇମ ପଡଲେ ଛାଡ଼ି ଦେବାର ପଡସି, ଏନ୍ତା ଗୋଟେ ନିଶା ଏଇଟା।
ଆଜ୍ଞା, ଆଜ୍ଞା।
ଏଇ ନିଶା ଯେ ଯେନ୍ଟା କି ଆମକେ ଛାଡ଼ି ନେଇ ହୁଏ।
ଆଜ୍ଞା, ଆଜ୍ଞା। ଯେ ଆପଣ ଇ ମାନେ କେନ୍ ଗୁରୁକେ ପୂଜନୀୟ ହିସାବେ ବା ଆଦର୍ଶ ଗୁରୁ ବୋଲିକରି ମାନସନ୍?
ମୋର୍ ତ ଆଦର୍ଶ ଗୁରୁ ଆର୍ ପୂଜନୀୟ ଗୁରୁ ଶ୍ରୀଯୁକ୍ତ ଡମରୁଧର ବାଗ, ଆଜ୍ଞା। ଯେ କି ମୋର୍ ମାମା।
ଆଜ୍ଞା।
ସେମାନେ ହିଁ ମୋର ଏଇଟା ପ୍ରଥମ ଗୁରୁ, ଆହୁରି ତାଙ୍କର ଲେଖାରେ ହିଁ ମୁଇଁ ଆଜି ତକ୍ କରି ଆସୁଛି।
ଆଜ୍ଞା, ଆଜ୍ଞା।
ହଁ ସାର୍।
ଆପଣ ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲକେ ଆସୁଥିବାରୁ ବା ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍।
ଠିକ୍ ଅଛି ସାର୍, ଆପଣକେ ବି ମୋର ଧନ୍ୟବାଦ ସାର୍।
ଆଜ୍ଞା।
ମତେ ଆପଣ ନିମନ୍ତ୍ରଣ କଲେ ଏଇ ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲରେ।
ଆଜ୍ଞା।
ଆଉ ମୋ ବିଷୟରେ ଯେନ୍ଟାକି ଦର୍ଶକ ବନ୍ଧୁ ଜାଣିପାରିଲେ ସାର୍।
ଆଜ୍ଞା।
ଆପଣକେ ବି ମୋର ଧନ୍ୟବାଦ।
ଆଜ୍ଞା।
ଆର୍ ଦର୍ଶକ ବନ୍ଧୁକେ ମୋର ନମସ୍କାର ସହିତ ମୋର ଅନୁରୋଧ ଯେ ଏଇ ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲକେ ଆପଣମାନେ ଲାଇକ୍ କରନ୍, ସେୟାର କରନ୍, କମେଣ୍ଟ କରନ୍ ଆଉରି ସବସ୍କ୍ରାଇବ୍ କରବାଟା ନାଇଁ ଭୁଲନ୍। ନମସ୍କାର।
ହଉ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ଆଉ ଗୋଟେ ଏପିସୋଡରେ ଆଉ ଜଣେ ମୁଇଁ କଳାକାରକେ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କରିବି। ମୁଁ ହିଁ ନିଜେ ଗୌତମ ରାଉତ। ହଉ ଦର୍ଶକ ବନ୍ଧୁ, ବିଦାୟ ନେଉଛି। ଜୟ ବାବା ବୀର ଚଉଁରିଆ, ଜୟ ମା ମାଣିକେଶ୍ୱରୀ, ଜୟ ଜଗନ୍ନାଥ।